ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଆଉ ଫ୍ୟାମିଲି ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ଆରମ୍ଭ ହୋଇଯାଇଛି ଆମର ଫ୍ୟାମିଲି ବ୍ଲଗ୍। ସକାଳୁ ମୁଁ ଉଠିଲି, ଦେଖିବା ବୋଉ କ'ଣ କରୁଛି, ଭାଉଜ କ'ଣ କରୁଛନ୍ତି, ବାପା କ'ଣ କରୁଛନ୍ତି, କ'ଣ କାମ ଚାଲିଛି ଦେଖିବା। ଭାଇ ତ ଘରେ ନାହାନ୍ତି, ଭାଇ ଡ୍ୟୁଟି ଯାଇଛନ୍ତି ଆଉ ମୁଁ ଘରେ ଅଛି। ଆରମ୍ଭ କରିଦେବା ଭିଡ଼ିଓଟା ଆଉ। ଓକେ, ଚାଲ ଦେଖିବା ଭାଉଜ କ'ଣ କରୁଛନ୍ତି। ସାଙ୍ଗମାନେ, ସକାଳୁ ସକାଳୁ ଉଠୁ ଉଠୁ ଭାଉଜ କ'ଣ କରୁଛ? ମାଛ, ଚୁନା ମାଛ।
ମାଛ ହଳଦୀ, ଲୁଣ, ଲେମ୍ବୁ ପକେଇକି ରଖିଲି।
କ'ଣ କରିବ?
ପତ୍ର ପୋଡ଼ା କରିବା।
ଭାଇ ନାହାନ୍ତି ବୋଲି ଏତେ ସୁନ୍ଦରିଆ ଆଇଟମ୍।
କାହିଁକି, ସେ ଆସି ଖାଇବେନି କି?
ଓ, ଆସିକି ଖାଇବେ ତାହେଲେ ହେଲା। ମୋ ଆଚ୍ଛା, ମୋ ପାଇଁ ଗୋଟେ, ଭାଇ ପାଇଁ ଗୋଟେ।
ଦିଟା ପତ୍ର ପୋଡ଼ା ହବ। ଗୋଟେ, ସେ ଆସିଲା।
ଆଚ୍ଛା, ମୋ ପାଇଁ ଗୋଟେ, ଭାଇ ପାଇଁ ଗୋଟେ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି କର ପତ୍ର ପୋଡ଼ାଟା।
ପତ୍ର ଆଣିକି ଦିଅ।
କୋଉ ପତ୍ର?
କଖାରୁ ପତ୍ର। ଆମର ତ ନାହିଁ କଦଳୀ ପତ୍ର।
କଖାରୁ ପତ୍ର ଆମର ବୋଇତାଳୁ ପତ୍ରରେ କରନ୍ତି।
ସେଇ ବୋଇତାଳୁ ପତ୍ର, ସେଟା କଖାରୁ। ଆମ ପଟେ ବୋଇତାଳୁ କୁହନ୍ତି, ଏଇଠି କଖାରୁ କହୁଛ।
କୋଉଠି?
ଏଇଠି।
ନା, ଏଇପଟରେ ଆମେ ବୋଇତାଳୁ କହୁ।
ଆମର ବି ବୋଇତାଳୁ କୁହନ୍ତି।
ହୁଁ, ଅଲଗା ଆଡ଼େ କିଏ କିଏ କଖାରୁ କୁହନ୍ତି ଆଉ।
ମ୍ୟାକ୍ସିମମ୍ ଜାଗାରେ କଖାରୁ କୁହନ୍ତି, ବୋଇତି କଖାରୁ।
ବୋଇତି କଖାରୁ। ଠିକ୍ ଅଛି, କର। କଲାବେଳେ ମୋତେ ଟିକେ ଜଣେଇବ, ଦେଖିବା କେମିତି କରୁଛ। ବୋଉ, ସେପଟରେ ତ ଭାଉଜ ମାନେ କ'ଣ ପତ୍ରପୋଡ଼ା କରିବା ପାଇଁ ପ୍ଲାନିଂ, ଏପଟରେ କ'ଣ କରୁଛୁ?
ଏପଟେ ଦେଖିବା, ଶୁଖୁଆ କରିବା ଆଉ।
ଶୁଖୁଆ କରିବୁ?
ହଁ।
ମା ଲୋ, କି ଖରାରେ ଛୋଟ ଛୋଟ ମାଛରାକୁ ଶୁଖୁଆ କରୁଛି। ଏଟା କ'ଣ ସେକିକି ଶୁଖୁଆ କରିବୁ? ଆଗରୁ ବା ଖାଲି ଶୁଖେଇ ଦଉ।
ନା।
ଏ ଭାଉଜ, ଶୁଖୁଆ କେବେ ଦେଖିଛ ସେକିକି? ଶୁଖୁଆ ତ ଶୁଖେଇଲେ ହେଲା ଶୁଖୁଆ।
ସେକା ଶୁଖୁଆ। ନିଅ ନିଅ।
ଆଚ୍ଛା, ଏତିକି ଆହୁରି ହବ, କରିଦେ। ପୁଣି ଶୁଖୁଆ ହେଇଗଲେ ପଖାଳ ସାଙ୍ଗରେ ମାଡ଼ଟା ହବ ଆଉ, ନା କ'ଣ? ଏଇଟା କ'ଣ ମାନେ ଏତିକି ହେଇସାରିଲା ପରେ ଶୁଖେଇ ଦଉ ନା କ'ଣ?
ହଁ।
ଆଗରୁ ପା ଚୁଲିରେ ପକେଇ ଦଉ।
ହଁ, ଚୁଲିରେ ପକେଇ ଦେଇ, ସେକି ଦେଇକି ଚୁଲିରେ ପକେଇ ଦେଇ।
ଚୁଲିଟା ଦେଖନ୍ତୁ କେମିତିଆ, ଦୁଇ, ଚାରି, ଛଅଟା ଇଟାରେ ବନେଇ ଦେଇଛି ଚୁଲି। ସେ ଚୁଲିଟା ବନେଇଦେଲୁନି ଆମର, କାହିଁକି ନା ଏ ଚୁଲିଟା ଟିକେ ଯେଉଁ ବର୍ଷା ହେଇଗଲା, ଏଇଟା ଟିକେ ବନା ହବ, ବନା ହେଇନି ବୋଲି ସେଥିଲାଗି ସେଇଠି ବନେଇଦେଲା ଡାଇରେକ୍ଟ ଆଉ।
ତାକୁ ବନେଇକି କିଏ ଏଇନା କରିବ?
ଲେଟ୍ ହବ। କେତେ ଖରା ହଉଛି ଲୋ ବୋଉ ଆଜି ସକାଳୁ ସକାଳୁ।
ପ୍ରବଳ ଖରା।
ଦେନ୍ ଟିକେ କହିଦେନି କ'ଣ ଭିଡ଼ିଓରେ।
କ'ଣ କହିବି?
କ'ଣ ଟିକେ କହିଦେ।
ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିବ।
ଓ, ଧୂଆଁ ଆଖିରେ ପଶିଯାଇଛି, ଆଖି ବନ୍ଦ କରି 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 କହିଦେଇକି ପଳେଇଲା ଆଉ ହେଲା।
ମୋର ଟିକେ ଭିଡ଼ିଓରେ କହିବାର ଥିଲା।
କ'ଣ କ'ଣ କହିଦେଇକି ପଳେଇ ଆଇଲୁ ପ୍ରଭୁ ଭଗବାନ?
ପ୍ରଭୁ ଭଗବାନ, ଏଇ ଯୋଉ ଖରା, ଏଇ ଯୋଉ ଗରମ ହଉଛି।
କ'ଣ କହୁଥିଲା ବାବା?
ମୋର ଟିକେ କହିବାର ଥିଲା। ଛୁଆ ଦେଖିଲଣି ଭିଡ଼ିଓ କେତେ ବର୍ଷ ହେଲା?
3-4 ବର୍ଷ, 4 ବର୍ଷ ପ୍ଲସ୍।
4 ବର୍ଷ ପ୍ଲସ୍ ହେଲା ଦେଖିଲଣି। ଚିନ୍ତା କରୁଥିବ ମାଉସୀ ଲାଇକ୍ ସେୟାରକୁ ଟିକେ କମେଣ୍ଟ କରିବ, କାହିଁକି ସେ ଏପର୍ଯ୍ୟନ୍ତ କହିପାରୁନି ଲାଇକ୍, ସେୟାର, ପ୍ୟାର ଏମିତି କହୁଛି କାହିଁକି?
ମୁଁ ତ ପିଆର କହିନି, ମୁଁ ତ କହୁଛି ସେୟାର କରିବ ଆଉ କରିବ।
ସର୍ପ୍ରାଇଜ କରିବ।
କେତେ ଦିନ ଆଉ ସେ ସରପ୍ରାଇଜ ପାଟିରେ ପଶିବ, ସେଇଟା ଟିକେ କମେଣ୍ଟ କରିକି ଛାଡ଼ିବ ମାଉସୀକି।
ମାଉସୀ କ'ଣ କମେଣ୍ଟ ଛାଡ଼ିବେ? ମୁଁ ସେ ଏମିତି ଦେଖିନେ ତାଙ୍କୁ ଭଲ ଲାଗିବ ହେଲା, ମାଉସୀ ଏମିତି କହୁଛି।
ହଁ, ଭଲ ଲାଗିବ।
ନହେଲେ ପାଟିରେ ତ ପଶିବନି, କହିଦଉଛି କ'ଣ ହେଲା?
କ'ଣ ହେଲା?
ଯୋଉଟା ଯୋଉଟା ଯାହା କହୁଛି ଆଉ।
ଶିଆଳ ଅଙ୍ଗୁରକୁ ଡେଇଁ ଡେଇଁକା ଅଙ୍ଗୁର ପିନ୍ଧାକୁ ପାଟି ନ ପାଇଲେ, ଶିଆଳ ତ ଛୋଟିଆଟିଏ, ଡେଇଁ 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 ଯେତେବେଳେ ପାଟି ନ ପାଇଲା, ହା, ଅଙ୍ଗୁର ଗୁରା ଖଟା, ସେଗୁରା କିଏ ଖାଇବ?
ସେଇ।
ଆଉ ଭାଲୁ ସିନା ଚଢ଼ିକି ଖାଇବ, ଶିଆଳ କି ଅଙ୍ଗୁର ଖାଇ ପାଟି ପାଇବ? ଇଏ ସେଇଆରେ ଛୁଆ, ଇଏ ମାଉସୀ ସେଇଆ।
ସେ ମଉସା କହୁନାହାନ୍ତି, ସେ କହିବ, ମଉସା କହିବେ ହେଲା, ମୁଁ କହିବିନି ଆଉ।
ମାଉସୀ ସୁଯୋଗ ଦିଆ ହଉଛି, ମାଉସୀ ଏପର୍ଯ୍ୟନ୍ତ ତା ପାଟିରେ ପଶୁ ନାହିଁ।
ଆଉ କହିଦେବ ଛୁଆ, ମଉସା କହିବେ ଏଥର।
ଆଚ୍ଛା, ଦେଲେ କମେଣ୍ଟଟା ମାରିଦେଇକି ପଳେଇଲେ ଆଉ।
ହଁ।
ପ୍ରଥମ ବାରି ବାହାରିଗଲା, ବୋଉ ଶୁଖେଇ ଦେଲା କଢ଼ାରେ। ଆଉ ଏପଟରେ ଆଉ ଗୋଟେ ବାହାରି ପଡ଼ିଛି, ତା ସାଙ୍ଗରେ ଦୁଇଟା ତୋଡ଼ି ମାଛ ବି ପଡ଼ିଛି, ଶୁଖୁଆ ହବ। ବୋଉ, ତୁ କ'ଣ ଏଠି ଛାଡ଼ି ଦେଇକି ତୁ ହେଠି ବସୁଛୁ ଲୋ?
ଖରା ହଉଛି।
ଯଦି ଇଏ ଖାଇଦେଲେ ବିଲେଇ?
ହାଁ? କେହି ଖାଇବେନି ସେ ମାଛ, କେହି ଖାଇବେନି। କେତେ କଷ୍ଟ ହେଇକି ହଉଛି ନା।
ଆଉ ଭାଉଜ, କେତେବେଳେ ହବ, କେତେବେଳେ?
ପତ୍ର ଆଣିଲି।
କାହିଁ ପତ୍ର?
ପତ୍ର ଗଛରେ।
ଗଛରେ। ଓ, ଏଇଟା ପ୍ରିପାରେସନ କରିଦେଉଛ ନା ଆଗରୁ?
ହଁ।
ବୋଉ, ଚାଲ ପତ୍ର ଆଣିବା, ଭାଉଜ କହୁଛନ୍ତି। ଏଇ, କୁଆଡ଼େ ପଶିଲୁ?
ବା ବୋଇତାଳୁ ପତ୍ର ନେମି।
ବୋଇତାଳୁ ପତ୍ର ସେ ଭିତରେ ପଶି ନା, ଏଇଠି ଖାଲି ଅଛି, ଆଉ କୋଉଠି ନାହିଁ କି?
ହଁ, ସେପଟରେ ଅଛି।
ଆଚ୍ଛା, ହୁଁ, ଆସିବ।
ତ ଆସିନି।
ଆଣିବୁ ଟିକେ ଅଧିକ, ଭାଇ ଆସିଲେ ବି ଭାଇ ପାଇଁ କରାହବ। ଇଏ ବୋଉ, ଦେଖିଲୁ?
ହଁ।
ଝୁଡ଼ଙ୍ଗ ହେଲାଣି, ମୁଁ ଦେଖିନଥିଲି।
ଭାଇ ଖାଇଲାଣି, ତୁ ଦେଖିନୁ?
ନା।
କିଛି ନାହିଁ ବେ, ବଡ଼ ପତ୍ର ଚାଲ।
ବଡ଼ ପତ୍ର ନାହିଁ?
ନା।
କୋଉଠି ଅଛି?
ସେଠି ଆଣିବା, ସେଠି ଆଣିବା।
ଚାଲ ବୋଉ ଆ।
କାଲି କଲରା ଏଇଠି ନେଇଥିଲି।
କାଲି ନେଇଥିଲୁ, ଆଜି ପାଇଁ ନାହିଁ? ଏ ଅଛି ଛୋଟିଆ ଛୋଟିଆ ଗୁଡ଼ା। ଫୁଲ ଗଛ ଏଇଠି ଆମର ଦିଟା ଫୁଲ ଫୁଟୁଛି। ବଡ଼ ବଡ଼ ପତ୍ର ନିଏ ନିଏ, ଜଲ୍ଦି ପଳେଇ I. ଚାଲ, ସେତିକି ଥାଉ, ହେଇଯିବ। ଜହ୍ନି କୋଉଠି ନେ?
ଜହ୍ନି ସେଇଠି ଥିଲା।
ଛୋଟିଆ ଛୋଟିଆ କଷି ଗୁରା ଗୁରା।
ହଁ, ପଡ଼ିନି ତାକୁ।
ନିଅନି, ଟିକେ ପୋଡ଼ିଦବା ଆଜି।
ବୋଉ ପୋଡ଼ି ଖାଏ, ଚୁଲିରେ ପୋଡ଼ା ହବ ନା।
ବୋଉ ଖାଏନି ଜହ୍ନି। ହେ, ମୁଁ ଖାଏ। ହେଇଯିବ ନା ସେତିକି? ପତ୍ର ଦରକାର କୁହ।
ଗୋଟେ ଥର ଆଣିବେ।
ଗୋଟେ ଆଗେ ମୋ ପାଇଁ ଭାଜିଦେଲ, ତାପରେ ଦେଖିବା। ପତ୍ରପୋଡ଼ାଟା ଏମିତି କରିବ, ଭିତର ପତ୍ରଟା ଯେମିତି ଖାଇଲା ଭଳିଆ ହବ।
ଦେଖିବା, ଫାର୍ଷ୍ଟ ଟାଇମ୍ କରୁଛି।
ଫାର୍ଷ୍ଟ ଟାଇମ୍ ପ୍ରିପାରେସନ୍ ଆରମ୍ଭ ହେଇଗଲା।
ଏଇଥିରେ ପଡିଛି କଳା ସୋରିଷ, ଧଳା ସୋରିଷ, ଜିରା, ଲଙ୍କା।
ମାଛ ପତ୍ରପୋଡ଼ା। ପକାଅ।
ମୁଁ କେତେ ପକେଇବା?
ଏ ରୋଷେଇ ସିଏ କରୁଛନ୍ତି, ବୋଉକୁ ପଚାରୁଛନ୍ତି କେତେ ପକେଇବା।
କି କଥା! ଆଉ ଏଇଟା ତ ଅଛି କଟା ପିଆଜ, କଟା ଟମାଟୋ, ରସୁଣ, ରସୁଣ, କଞ୍ଚା ଲଙ୍କା ସବୁ ପକେଇଦବା।
ଗୋଟା ରସୁଣ। ସବୁ ମାଛ କମ, ମସଲା ଅଧିକ ହେଇଗଲା।
ମାଛ ଅଛି।
ଅଛି ତ।
ଧଣିଆ ପତ୍ର ନାହିଁ, ଟିକେ ଧଣିଆ ପାଉଡର ଛିଞ୍ଚିଦବା ଆଉ।
ଧଣିଆ ପତ୍ର ମତେ କହିଲନି, ମୁଁ ଆଣିଥାନ୍ତି।
ପୁଣି ଏଇନା କ୍ୟାମେରା ଆଗରେ କହିବି। କାଲି କହି କହି ଦି ଭାଇ ପଠେଇଥିଲି, ଆଣିଲନି।
କାଲି ଗୋଟେ କାମରେ କାଲି ଗୋଟେ କାମରେ ବିଜି ରହିଗଲୁ, ଆସୁ ଆସୁ ଲେଟ୍ ହେଲା ନା, ଦେଖିଛ?
କହିଲନି।
କେତେବେଳେ ଆସିଲ?
ଆଉ ଟିକେ ସୋରିଷ ତେଲ ପଡିବ ଦେଖ।
ଟିକେ ପକେଇବ, ଅଧିକ ପକେଇବ।
ହେଲା, ଏଇସବୁ ପକେଇବ।
ଦେଖିବା।
ଆଉ ଟିକେ ସୋରିଷ ମସଲା ପଡିବ।
ସୋରିଷ ମସଲା ପଡ଼ିବ। ଯାହା ପକଉଛ ପକାଅ, ଜଲ୍ଦି କର। ରେଡି?
ଇରେ ଇରେ, ଆଉ ଗୋଟେ ଜିନିଷ ପଡିନି।
କ'ଣ?
ଲଙ୍କା ଗୁଣ୍ଡ।
ଓହୋ, ସେଇଥିଲାଗି ନାଲି ନାଲି ଦେଖାଯାଉନି, ଟିକେ କଲର ଟିକେ ବାହାରୁନି ଆଉ।
ହେଲା, ସ୍ୱାଦ ଅନୁସାରେ।
ଏ ଜିନିଷ ଭୁଲି ଯାଇଥିଲେ। ଯଦି ଭୁଲି ଯାଇଥାନ୍ତେ, ଟିକେ ନାଲି ନାଲି ଦେଖା ହେଇନଥାନ୍ତା। ଠିକ ଅଛି, ଆମେ ଖାଇ ଦେଇଥାନ୍ତେ।
ନାଲି ନୁହଁ, ରାଗ।
ରାଗ ଟିକେ, ଏ କଞ୍ଚା ଲଙ୍କା ଅଛି, ରାଗ ହେଇଯାଇଥାନ୍ତା। ନିଜେ ଖାଇବା ଆଉ। ଆସିଗଲା ବୋଉ। କିଏ ବନଉଛି, କିଏ, ବୋଉ ନା ଭାଉଜ? ଏଇଟା ଅଧିକ କି ପକେଇବୁ, ଅଧିକ।
କଣ ଭାବୁଛ ତମେ ଏକା ଖାଇବ?
ଏତିକି।
ମୁଁ କଣ କହିଛି?
ମୁଁ ଅଛି, ମୋ ସହିତ ବାପା ଅଛନ୍ତି।
ସେଇଥିଲାଗି ମୁଁ କହିଲି ଅଧିକ ପକେଇବ ବୋଲି, ବୁଝିପାରୁନ। ଫାଇନାଲି ଗୁଡ଼ା ଆରମ୍ଭ ହେଲା। ଇଲୋ, ଏଟା କଣ ଏମିତି ରହିଲା? ଆ ଉପରେ ହଳଦୀ ପତ୍ର ପକ ନା କଣ ଏଟା, କଦଳୀ ପତ୍ର ପକେଇବ କି? ମୁଁ ହଳଦୀ ପତ୍ର
ଭଲ ହେଇଥାନ୍ତା, ଫିଟି ନଥାନ୍ତା। ଇଏ ଫିଟି ଯିବାର ଚାନ୍ସ ଅଛି, ଏଗୁଡା ନରମି ଯିବ ନା। କଦଳୀ ପତ୍ରଟା ନରମ।
ଯା ଯା ଜଲ୍ଦି ଯା ଯା।
ଭାଉଜ, ଏଟା କଣ କରୁଛ? କଦଳୀ ପତ୍ର?
କଦଳୀ ପତ୍ରଟା ଟିକେ ସେକା ହଉଛି।
ସେକିଲେ
ଏଟା ଯୋଉ ଗୁଡା ହବ, ଫାଟିବନି।
ଚାଲ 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 ଚାଲ।
ଦେ ଥୋ।
ଦିଅ, ଥୁଅ।
ଆଉ ବି ଆଉ ହଁ, ଗୋଟେ ଛତୁ ଆଣିବି, ତାକୁ ପତ୍ର ପୋଡ଼ା।
ପତ୍ର ଗୁଡ଼ା ଆଗରୁ ଆମର ଛତୁ ଅନେଇଲ ବାଡ଼ିରେ ହୁଏ। ଗୋଟେ ଛତୁରେ ସେଇ ପତ୍ର ଗୁଡ଼ା ସେତିକି ତ।
ପୋଖରୀରେ ହୁଏ କି ବାଡ଼ିରେ ହିଁ ହୁଏ।
ବାଡ଼ିରେ କେମିତି ହବ? ଆମର କୁଟାରେ ହୁଏ।
କୁଟାରେ ହୁଏ।
ତମେ କହିଲ ତମ ବାଡ଼ିରେ ହୁଏ।
ତମେ କହିଲ ବୋଲି ମୁଁ କହିଲି ନା।
ମୁଁ କହିଲି, ମତେ ମନା କରିଥାନ୍ତ ନା, ବାଡ଼ିରେ ହୁଏନି, କୁଟାରେ ହୁଏ।
କିଏ କହିଲା ଆମ ବାଡ଼ିରେ ବି ହୁଏ ବାଲି ଛତୁ ହୁଏ? ବୋଉ, ହୁଏ ନାଇଁ?
କୋଉ ବାଡ଼ିରେ? ବାଉଁଶ ବାଡ଼ି ନା?
ବାଉଁଶ ବାଡ଼ି।
ବାଡ଼ି।
ବାଉଁଶ ବାଡ଼ିରେ, ଯୋଉଠି ବାଉଁଶ ବୁଦା ଥିବ। ଏ ହେ।
ମତେ
ମାନେ ତମକୁ ସୂତା ମିଳିଲାନି, ଉଲରେ ବାନ୍ଧିଲ, ବାহ।
ୟା ଭିତରେ ଅଛି ମାଛ।
ଏ କଢେଇରେ କରିବା? କଢେଇରେ କଣ ତେଲ ପକେଇ ଦେଇଛ?
ଟିକେ ତେଲଟା ପକେଇଛି ଆଉ, ଯେମିତି
ଗରମ ରହିବା ପାଇଁ।
ନା, ନ ପଡିବ ନା।
କଦଳୀ ପତ୍ର ଭଜା। ଘୋଡ଼ା ଘୋଡ଼େଇଲେ ସିଝିଯିବ।
ଘୋଡ଼ା ଏଟା ସେ ପୋଡ଼ା ନୁହଁ।
ପୋଡ଼ିବନି। ଆଚ୍ଛା, ଏଟା ଆଉ ଏଟା ପତ୍ର ପୋଡ଼ା ନୁହେଁ, ଏଟା ପତ୍ର ସିଝା।
ନ ଘୋଡ଼େଇଲେ ହବନି।
ହଁ।
ହଁ, ପତ୍ର ପୋଡ଼ା ହଉଛି ଚୁଲିରେ ପୋଡ଼ିବ।
ଏଇଟା ପତ୍ରପୋଡ଼ା କୁହାଯାଏ।
ହଁ।
ଯାହାର ଚୁଲି ନଥିବ ଏମିତି କରିବ।
ଠିକ।
ଏଇଆ ହଉଛି କଥା।
କେତେ ସମୟ ଲାଗିବ?
ଅଧଘଣ୍ଟା ଲାଗିବ।
ହେଇ ବୋଉ କହିଲେ।
ଅଧଘଣ୍ଟା ଲାଗିବ, ଠିକ ଅଛି। ଚାଲ, ମୁଁ ଯାଏ ତାହେଲେ, ଗାଧେଇ ଗୁଧେଇ ରେଡି ହେବି ଆଉ।
ଆଉ ଗୋଟେ ରେଡି ହେଲା।
କେତେ ବାଟ ଗଲା?
ହେଇ ଆସିଲାଣି।
ହେଇ ଆସିଲାଣି।
ଗଲାଣି ଆଉ ହବ।
ଆଚ୍ଛା, ଦେଖେ ଟିକେ।
ବାସ୍ନାଟା।
ବାସ୍ନାଟା ଦେଖିବା କେମିତି? ବାସ୍ନାଟା ଶୁଙ୍ଘିବା। ଏ ମାଉ। ଏ କେତେ ଗରମ ଅଛି ଜାଣିଛ ନା?
ମୁଁ କଣ କଲି?
ହଁ, ଚେକ ଦେଇ ଦେଇକି ହସୁଛ। ଏଇଟା ଲଗେଇଦେଲେ, ଏଇଟା ଲଗେଇ ଦେଇକି ହାତରେ ମାନେ ହସୁଛନ୍ତି।
ହଉ, ତମର ହେଇଗଲା ଖାଇବା ଯଦି ଚାଲ।
ମାତା ଆରେ, ପତ୍ରପୋଡ଼ା ଟିକେ କୁହେ ବୋଲି ଚେଙ୍କ କୁହେଇକି କୁହେ। ହଉ, ଦିଅ, ଭାତ ବାଢ଼ି ଦିଅ, ଖାଇଦବା। ଆଉ ଯ, ଭାତ ଦିଅ, ଖାଇବା। ମୁଁ ରେଡ଼ି। ଏଇଠି ଆମର ରେଡ଼ି ହେଇଯାଇଛି। କ'ଣ ଏଇଟା? ପତ୍ରପୋଡ଼ା ଖୋଲା ହବ। ଡାଇରେକ୍ଟ ଆଣ ମୋ ପାଖକୁ, ଖୋଲି ଖୋଲ। ଧୀରେ ଧୀରେ ଦେଖିବା, ଭାଉଜ କରିଛନ୍ତି ଫାଷ୍ଟ ଟାଇମ୍, କେମିତି ଲାଗୁଛି। ଟିକେ ପତ୍ର ନେବା, ଟିକେ ମାଛ ଯଦି ପକେଇଛ। କ'ଣ ଏଇଟା? ଗୋଟା ରସୁଣ, ସେଥିରୁ ଟିକେ ନେବା। ୱାଓ, ବଢ଼ିଆ ଲାଗୁଛି। ଖାଲି ଗୋଟେ ଜିନିଷ ଏଥିରେ ନାହିଁ ପତ୍ରପୋଡ଼ାରେ, ଯେଉଁଟା ହେଉଛି ମାନେ ଆମେ କ'ଣ ଚୁଲିରେ ପୋଡ଼ିଥିଲେ ଯେଉଁ ସ୍ମୋକି ଫ୍ଲେଭରଟା ଆସିଥାନ୍ତା, ସେଇଟା ନାହିଁ। ନହେଲେ ଗଜବ ଲାଗୁଛି। ଏମିତି ଟିକେ ପତ୍ରପୋଡ଼ା ହେଇଥିଲେ କଂସେ ଭାତ ଟାଣି ନେଇଥାନ୍ତା। ଭାଉଜ, ଧନ୍ୟବାଦ।
Welcome.
କ'ଣ?
Welcome.
ଆଚ୍ଛା, କ'ଣ ଏତେ ଲେଟ୍ କରିକି କହୁଛ?
ଭାବିଚିନ୍ତି କହିଲି, ସତ କହୁଛ କି ମିଛ କହୁଛ, ସେଇଥିପାଇଁ।
ଭଲ ଅଛି। ମାନେ ରାତି 11ଟା ହେଇଗଲାଣି, ମୁଁ ଆସିଲି, ଘରେ ପହଞ୍ଚିଲି, ଆଉ ବୋଉ ବି ଉଠିଲାନି ଖାଇବାକୁ ଦେବ ବୋଲି। ଆଉ ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି ନା, ନିହାତି ସବସ୍କ୍ରାଇବ୍ଟା କରିବେ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.